ଭାଇ ହେବ, ମାଉସୀ ପୁଅ ଭାଇ। କିଛି ସାର୍ ନଥିଲା, 2 ମାସ ତଳେ ତାଙ୍କ ସ୍ତ୍ରୀ ଡେଥ୍ ହେଇଗଲେ। ଗୁଜୁରାଟରେ ରହୁଥିଲେ ସେ, ତାଙ୍କ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାପରେ ତାଙ୍କ ଏଠି କାମ ସରିଲା, ସାରିକି ତାଙ୍କୁ ଘରକୁ ଯେତେବେଳେ ଫୋନ୍ କଲେ, ମୁଁ ସେଠି ଶବ ସଂସ୍କାର କରିଦେଇକି ତୁମେ ଘରକୁ ପଳେଇ ଆସ। ତାପରେ ସେଇଠି ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଏଠି 15 ଦିନ ରହିଲେ। ମୁଁ ତାଙ୍କୁ ମନା କରୁଥିଲି, ଆଉ ମାସେ ଖଣ୍ଡେ ରେଷ୍ଟ ନିଅ, ନେଲା ପରେ ଯିବେ। ଆଉ ସେଠୁ ସେ କହିଲେ, ନାଇଁ, ମୁଁ ସେଠି ପଇସା ପତ୍ର ଧାର ଉଧାର କରିକି ଆସିଛି, କାମ ସବୁ ସାରିଛି, ମୁଁ ପଳେଇ ଯାଉଛି ଭାଇ। ପଳେଇଗଲେ। 7-8 ଦିନ ରହିଲା ପରେ ସେଠି ମୋତେ ଫୋନ୍ କଲେ ଯେ ଏଇଭଳିଆ ଭାରି ଏଠି ଭଲ ଲାଗୁନି। ଯାହା ବି ସେଇ ରୁମ୍ରେ ମୁଁ ମନା କଲି, ସେଇ ରୁମ୍ରେ ରହିବେନି। ସେଇ ରୁମ୍ରେ ରହିଲା ପରେ ଯାହା ଗୋଟେ ତାଙ୍କ ସ୍ତ୍ରୀ କଥା ଖିଆଲ ପଡ଼ିବ, ମନେ ପଡ଼ିଲା, ଦେହ ଖରାପ ହେଲା, ଭଲ ଲାଗିଲାନି, ମୁଁ ଘରକୁ ପଳେଇ ଆସ। ପଳେଇ ଆସିଲା ପରେ ଘରେ ଥିଲେ ମୋତେ ବି କହିଲେ, କାଲି ମୋ ସାଙ୍ଗରେ ଆଜି ବି କାମ କରିବାକୁ ଯିବା କଥା। ତାଙ୍କର ଫାଇନାଲ୍ କରିଥିଲେ ଗୋଟେ କାମ, ଏଠି ପାଣି କଲେ କାମକୁ ଯାଇଥାନ୍ତେ। ସାର୍, କାଲି ରାତି 8:30 ବେଳେ ମୋ କତିକି ଫୋନ୍ କଲା ଏମିତି, ଆଉ ବାପିନ, ତାକୁ ବାପିନ ବାପିନ ଡାକନ୍ତି, ତା ଭଲ ନାଁ ଚନ୍ଦନ ସାହୁ, ଆଉ ଏମିତି କହୁଛି ମରିଯିବ। ମୋ ଭଉଣୀ ଫୋନ୍ କଲା ମୋ କତିକି, ମୁଁ କେଉଁଠି ସେ ଅଛି, କେଉଁଠି ନା ଆମକୁ କହୁନି ସେ କେଉଁଠି ଅଛି ବୋଲି, ଆମେ ଆଉ ଜାଣିନୁ, ତୁ ଭାଇ ଶୀଘ୍ର ଆସିକି ପହଞ୍ଚ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ପାଣି କଲୁ। ସେଠୁ ମୁଁ ବାହାରିଲି, ଦୋକାନ ବନ୍ଦ କରିକି ସାଙ୍ଗେ ସାଙ୍ଗେ ବାହାରିଲି। ଆସିକି ପହଞ୍ଚିଲାକୁ ଆଖପାଖ ପୋଲ ଉପରେ ଦେଖିଲା ବେଳକୁ ଏଇଭଳିଆ ଭଳିଆ ସବୁ ଲୋକ ରୁଣ୍ଡ ହୋଇଛନ୍ତି। ଦେଖିଲା ପରେ ତାପରେ ଘରେ ତ ମୋତେ ଫୋନ୍ କରିକି କହିଲେ ଏମିତି, ଆଉ ସେ ନଈକି ଡେଇଁ ପଡ଼ିଛି ବୋଲି। ତା ଫୋନ୍ ଘରକୁ କରିଥିଲେ ସେ 10 ମିନିଟ୍ ଆଗରୁ, ଡେଇଁବାର 10 ମିନିଟ୍ ଆଗରୁ ଘରକୁ ଫୋନ୍ କରିଛନ୍ତି। ନା, ଝିଅ ମୋ ସାନ ଭାଇ କତିକି ଫୋନ୍ କରିଥିଲା ଯେ ବାପା, ଆମ ମାମା କତିକି ପଳେଇବୁ, ବୁଝିପାରିଲେ କି? ତାପରେ ଆସି ଦେଖିଲା ଗାଡ଼ି ଥୁଆ ହେଇଛି, ଜୋତା ଥୁଆ ହେଇଛି, ମୋବାଇଲ ପର୍ସ ସବୁ ଥୁଆ ହେଇଛି, ନାହାନ୍ତି। ଆଉ
ଝିଅ ଜେଜେ କ'ଣ କହିଲା?
ଜେଜେକୁ ନୁହେଁ, ମୋ ସାନ ଭାଇକୁ, ବାପା ଆମେ ମାମା ଡାକୁଛୁ, ମାମା କତିକି ପଳେଇବୁ। ତାପରେ ଏଇଭଳିଆ ଶୁଣିଲା ବେଳକୁ ଏଇଭଳିଆ ପରିସ୍ଥିତି। ଆଉ
କାଲି ସେ 7:30 22-23 ଅନ୍ତର ହେବ, ସେ ମୋତେ ଫୋନ୍ କଲା କି ନନା, ଆଉ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। କହିଲା ଦେଇ? ମୁଁ କହିଲି ଆଜ୍ଞା, ଦେଇ ତ ଘରେ ଅଛି। ଆଉ ସେ କହିଲା ଦେଇକି ଟିକେ ଫୋନ୍ ଦିଅନି। ଆଉ ସେ ତାର ରେକର୍ଡ଼ିଂ, ମୋର ସଦାବେଳେ ପାଇଁ ରେକର୍ଡ଼ିଂ ମୁଡ଼୍ ରୁହେ, ତେଣୁ ରେକର୍ଡ଼ିଂରେ ସେ ସବୁ ଯାକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା, ବାପିନ କ'ଣ ଏମିତି କଥା କହୁଛି? ମୁଁ କହିଲି କ'ଣ ହେଇଛି ଦେଖିବା। ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ଛୁଆ
ମଲା ପରେ କ'ଣ ସେ ମାନସିକ ଅବସ୍ଥା ଥିଲେ?
ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା। ସେଇଟା ତ ଆମେ ସେ ତ ମାନେ ବିଦେଶରେ ରହୁଛନ୍ତି ନା, ଆମେ କିଛି କନଫର୍ମ କରିପାରିବୁନୁ। ଆମେ ତା ସ୍ୱାମୀ ସଡ଼ନ୍ ବି ସେଇ ଭୋର 6ଟାରୁ ବି ଫୋନ୍ କଲା, କହିଲା ଏମିତି ଏମିତି, ଆଉ ସିଏ ପାଗଳି ଫାଶୀ ଦେଇଦେଇଛି। ମୁଁ କହିଲି ଫାଶୀ ଏଇ ମାସେ ଦେଢ଼ ମାସ ହେବ ତାର ଜଷ୍ଟ ହେଇଯାଇଛି। ତାପରେ ଫେର ବି ବିଦେଶ ଗଲେ, ତା ବାପା ମାଆଙ୍କ ସହିତ ବିଦେଶ ଗଲା। ସେଠି 15 ଦିନ କାମ କଲା। କହିଲା ମୋତେ ଏଠି ଭଲ ଲାଗୁନି, ମୋତେ ଖାଲି ସେଇ ରୁମ୍ରେ ରହିଲା ବେଳକୁ ମୋତେ ତାଙ୍କ ଶରୀର ମାନେ ତା କଥା ମନରେ ପଡ଼ୁଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ପଇସା ପଠାଉଛି, ବରଂ ତୁ ପଳେଇ। ତାକୁ ଫେର ପଇସା ପଠେଇଲି, ତାଙ୍କ ଫ୍ୟାମିଲି ସହିତ ପଳେଇ ଆଇଲେ। ପଳେଇଲା ଭିତରେ ଫେର ଭୁବନେଶ୍ୱର ଯାଇଥିଲା କାମ କରିବା ପାଇଁ ଗୋଟେ ମାର୍ବଲ ଦୋକାନକୁ। ଯେତେବେଳେ ଯାଇଥିଲା ସେଠୁ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସେଠୁ ଗୋଟେ ଦିନ କାମ କରିଛି, ତାର କ'ଣ ରକା ବେକାର ପଶିଗଲା। ମୋତେ କହିଲା ତା ଦେଇକି କହିଲା ଆଉ ମୁଁ ଆଉ ଏଠି କାମ ସୁବିଧା ନୁହେଁ, ଆଉ ମୁଁ ପଳେଇବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପଳେଇ ବରଂ ଆମ ପାଖରେ ରହିବୁ, ନହେଲେ ଯଦି ପଇସା ପତ୍ର କିଛି ଦରକାର ହୁଏ ମୁଁ ବି ହେଲ୍ପ କରିବି। ଆଡ଼ୁ ଦେଖିଲା ବେଳକୁ ଆଉ ତାପରେ କାଲି ସଡ଼ନ୍ 7:22 କି 27 ଭିତରେ ହେବ କଲ୍ କରିଛି ତାଙ୍କ ସମସ୍ତଙ୍କୁ, ଫ୍ୟାମିଲି ସମସ୍ତଙ୍କୁ ବି କଲ୍ କରିଛି। ତାପରେ ମୋତେ ବି କଲ୍ କଲା। ହଁ, ଛୋଟ ଝିଅକୁ ନେଇକି, ତା ଛୋଟ ଝିଅର ବି ଟୋନ୍ ବି ଶୁଭୁଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.